ନିର୍ବାଚନ ଜିତିବା ପରେ ପୁଣି ଥରେ ହନୁମାନଙ୍କୁ ମନେ ପକାଇଲେ ଅରବିନ୍ଦ କେଜରିୱାଲ। ଏମିତିକି ହନୁମାନ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ଆମ୍ ଆଦମୀ ପାର୍ଟିର ସୁପ୍ରିମୋ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା କେଜରିୱାଲଙ୍କ ହନୁମାନ ଭକ୍ତି।
आज मंगलवार है, हनुमान जी का दिन है। हनुमान जी ने आज अपनी दिल्ली पे कृपा बरसाई है। हनुमान जी का भी बहुत बहुत धन्यवाद।
ଦିଲ୍ଲୀ ଦଖଲ କରିବା ପରେ ହନୁମାନଙ୍କୁ ମନେ ପକାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏମିତିକି ମଙ୍ଗଳବାରରେ ହନୁମାନ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି।
कि आने वाले 5 साल में भी हमें इसी तरह से दिशा दिखाता रहे।
ଖାଲି କେଜରିୱାଲ ନୁହନ୍ତି, ଆପ୍ର ବିଜୟୀ ପ୍ରାର୍ଥୀ ଓ କର୍ମୀମାନେ ବି ମନ୍ଦିରକୁ ଯାଇ ହନୁମାନଙ୍କୁ ପୂଜା କରିଛନ୍ତି। ଏହା ସହ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ହନୁମାନ ଭକ୍ତି।
प्रभु का बहुत बहुत धन्यवाद। और हम सब लोग दिल्लीवासी प्रभु से यही कामना करते हैं कि आने वाले 5 साल में भी हमें इसी तरह से दिशा दिखाता रहे।
2020 ଦିଲ୍ଲୀ ନିର୍ବାଚନରେ ହନୁମାନ ଭକ୍ତିକୁ ନେଇ ବେଶ ରାଜନୀତି ହୋଇଛି। ପୂର୍ବରୁ କେଜରିୱାଲଙ୍କ ହନୁମାନ ଦର୍ଶନ ନେଇ ଆପତ୍ତି ଉଠାଇଥିଲା ବିଜେପି। ଏମିତିକି ଜୋତା ଧରିଥିବା ହାତରେ କେଜରିୱାଲ ହନୁମାନଙ୍କ ପୂଜା କରିଥିବା କହି ନୂଆ ବିବାଦ ତିଆରି କରିଥିଲେ ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ। ହେଲେ ଏହି ଅଭିଯୋଗ ମିଛ ପ୍ରମାଣିତ ହେବା ପରେ ଜୋର ଧରିଥିଲା ଆରୋପ ପ୍ରତ୍ୟାରୋପର ରାଜନୀତି।
अरे राम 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 राम, वो पूजा करने गए थे कि हनुमान जी को अशुद्ध करने गए थे? आपने देखा होगा एक हाथ से जूता उता करके और फिर उसी हाथ से माला लेके क्या कर दिया। जब से वीडियो देखा हूँ मन बहुत व्यथित है। वो पंडित जी को बताया बहुत बार हनुमान जी को धोए हैं।
एक दिल्ली के निर्वाचित मुख्यमंत्री को इतनी अछूत भावना से देखती है बीजेपी कि उन्होंने मंदिर में जाके बजरंगबली की पूजा कर ली तो बजरंगबली अशुद्ध हो गए, उनको धोना पड़ा, ऐसा मनोज तिवारी जी कह रहे हैं। अभी भी आप उस युग में जी रहे हैं जहां दलितों को मंदिर में प्रवेश नहीं करने दिया जाता था, जहां मंदिर में दलितों के पूजा करने पर भगवान को धुला जाता था। वही भावना बीजेपी के मन में है।
ଶ୍ରୀରାମ ମନ୍ଦିର ଓ ହନୁମାନ ପୂଜାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛି ଗେରୁଆ ଦଳ। ହେଲେ ଏଥର ବିଜେପି ସହ କଡ଼ା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚନ ଲଢୁଥିବା ଆପ୍ ନେତାଙ୍କ ହନୁମାନ ଭକ୍ତି ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ସ୍ମୃତି ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।